5 ବର୍ଷ ବୟସରେ ଚାଲିଗଲେ ବାପା। ଅନାଥ ଆଶ୍ରମରେ କାଟିଥିଲେ ଜୀବନ। ଘର ଘର ବୁଲି ବାଣ୍ଟୁଥିଲେ ପେପର, ବନିଲେ ଆଇଏଏସ୍ ଅଫିସର। ଅଧିକ ଟଙ୍କା ପାଇଁ ହୋଟେଲରେ ମଧ୍ୟ ମାରୁଥିଲେ ପୋଛା। ପର ଘରେ କାମ କରି ପେଟ ପୋଷୁଥିଲେ ମା। ତିନି ଭାଇ ଭଉଣୀଙ୍କ ପାଇଁ ନଥିଲା ଟଙ୍କା। ସାଧାରଣତଃ ଛୋଟ ଚାକିରି କରିଥିବା ଲୋକଙ୍କୁ ଦେଖି ଅନ୍ୟମାନେ ତାତ୍ସଲ୍ୟ କରିବାକୁ ପଛାନ୍ତି ନାହିଁ। ଯେପରିକି ହୋଟେଲରେ ପୋଛା ମାରୁଥିବା, ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା, ଏପରିକି ଘର ଘର ବୁଲି ପେପର ବାଣ୍ଟୁଥିବା ଲୋକଙ୍କୁ ଦେଖିଲେ ସାଧାରଣତଃ କିଛି ଲୋକ ମଜାକରେ ଉଡ଼ାଇ ଦିଅନ୍ତି। କିନ୍ତୁ ସେହି ବ୍ୟକ୍ତି ଯେ ଦିନେ ଆଇଏଏସ୍ ପଦବୀରେ ବସିବେ, ତାହା କେହି କଳ୍ପନା ବି କରିନଥିଲେ। ହଁ ଆଜ୍ଞା, ଅନେକ ପରୀକ୍ଷାର୍ଥୀ ତ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତି, କିନ୍ତୁ ସେଥିମଧ୍ୟରୁ ଅନେକ ପ୍ରାୟ ବିଫଳ ହୋଇଯାଆନ୍ତି। କିନ୍ତୁ ଯେଉଁମାନେ କଠିନ ରାସ୍ତା ଦେଇ ସଫଳତା ପାହାଚ ଚଢ଼ିଥାନ୍ତି, ସେମାନଙ୍କୁ ସଫଳତା ସହଜରେ ମିଳିଯାଏ। ଯେମିତିକି ଆଇଏଏସ୍ ଅଫିସର ବି ଅବଦୁଲ ନାସର ମଧ୍ୟ ଏହାକୁ ସଫଳ କରି ଦେଖାଇଛନ୍ତି। କେରଳର କନ୍ନୁର ଜିଲ୍ଲାର ଥାଲାସେରୀ ନିବାସୀ ବି ଅବଦୁଲ 5 ବର୍ଷ ବୟସରେ ନିଜ ବାପାଙ୍କୁ ହରାଇଥିଲେ। ଏହାପରେ ମୁଣ୍ଡ ଉପରେ ଥିଲା ଭାଇ ଭଉଣୀଙ୍କ ଦାୟିତ୍ୱ। ସେଥିପାଇଁ ଛୋଟବେଳୁ ହିଁ ଅନାଥ ଆଶ୍ରମରେ ରହି ନିଜ ଭବିଷ୍ୟତ ଗଢ଼ିବାକୁ ଚେଷ୍ଟା କରିଥିଲେ। ଆଉ ଅନ୍ୟପଟେ ମା ପରଘରେ କାମ କରି ପେଟ ପୋଷୁଥିଲେ। ପ୍ରାୟ 15 ବର୍ଷ ଧରି ଅନାଥ ଆଶ୍ରମରେ ରହି ନିଜର ପ୍ରାଥମିକ ଶିକ୍ଷା ଶେଷ କଲେ। ଆଉ ଏହାପରେ ପରିବାରର ପେଟ ପୋଷିବା ପାଇଁ ମୁଣ୍ଡକୁ ଦାୟିତ୍ୱ ନେଲେ। ସେଥିପାଇଁ କେତେବେଳେ ହୋଟେଲରେ ପୋଛା ମାରୁଥିଲେ ତ କେତେବେଳେ ଘର ଘର ବୁଲି ପେପର ବାଣ୍ଟୁଥିଲେ। କେତେବେଳେ ପିଲାଙ୍କୁ ଟ୍ୟୁସନ କରୁଥିଲେ ତ କେତେବେଳେ ଫୋନ୍ ଅପରେଟର ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ। 1994ରେ ମାଷ୍ଟର ଡିଗ୍ରୀ ସମାପ୍ତ କରିବା ପରେ ଅବଦୁଲ କେରଳ ସ୍ୱାସ୍ଥ୍ୟ ବିଭାଗରେ ସରକାରୀ କର୍ମଚାରୀ ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଜନସେବା ପ୍ରତି ତାଙ୍କର ପ୍ରତିବଦ୍ଧତା ଏବଂ ତାଙ୍କର କଠିନ ପରିଶ୍ରମର ଫଳସ୍ୱରୂପ ସେ ଧୀରେ ଧୀରେ ପଦୋନ୍ନତି ପାଇଲେ ଏବଂ ଶେଷରେ 2006 ସୁଦ୍ଧା ରାଜ୍ୟ ସିଭିଲ ସର୍ଭିସରେ ଡେପୁଟି କଲେକ୍ଟର ଭାବେ କାର୍ଯ୍ୟ କଲେ। 2015ରେ ଅବଦୁଲଙ୍କୁ କେରଳର ସର୍ବୋଚ୍ଚ ଡେପୁଟି କଲେକ୍ଟର ଭାବେ ମାନ୍ୟତା ଦିଆଯାଇଥିଲା। ଏହାପରେ 2017ରେ ଆଇଏଏସ୍ ପଦବୀରେ ପଦୋନ୍ନତି ପାଇଥିଲେ। 2019ରେ କୋଲାମର ଜିଲ୍ଲା କଲେକ୍ଟର ଭାବେ ମଧ୍ୟ ଦାୟିତ୍ୱ ନେଲେ। ଏହାପରେ ରାଜ୍ୟ ସରକାରଙ୍କ ଗୃହ କମିଶନର ଭାବେ କାର୍ଯ୍ୟ କଲେ। ହୁଏତ ଏହି ଆଇଏଏସ୍ ଅଫିସରଙ୍କ ସଂଘର୍ଷପୂର୍ଣ୍ଣ କାହାଣୀ ଅନେକ ୟୁପିଏସ୍ସି ଆଶାୟୀଙ୍କ ପାଇଁ ହୃଦୟସ୍ପର୍ଶୀ ଓ ପ୍ରେରଣାଦାୟୀ କାହାଣୀ ପାଲଟିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।